ଭକ୍ତଙ୍କର ବିଶ୍ୱାସ ସହିତ ଖେଳ। ମହାପ୍ରଭୁଙ୍କର ଅଭଡ଼ା ନାଁରେ ନକଲି ଅଭଡ଼ା ବିକ୍ରିର ଅଭିଯୋଗ, ଯାହାକି ବଡ଼ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ପୁରୀ ପାଇକ ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି ଆଉ ବେସର ତଥା ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରାଯାଉଛି। ଏହାକୁ ଭକ୍ତଙ୍କୁ ଦେବାକୁ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନଥିବା ଭକ୍ତମାନଙ୍କୁ କୁହାଯାଉଛି। ଅନେକ ଭକ୍ତ ଏନେଇ କିଛି ଜାଣିନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। କିଛି ଅସାଧୁ ସେବାୟତଙ୍କ ସହିତ ମିଶି ବାହାରେ ଅନ୍ନ, ଡାଲି, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
କୈବଲ୍ୟ କଣିକାଟିଏ ପାଇବା ପାଇଁ କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଭକ୍ତ। ଆଉ ସେଇ କୈବଲ୍ୟ କଣିକା ମହାପ୍ରସାଦ ପାଇଁ ବିଭୋର ହୋଇ ଉଠୁଛନ୍ତି। ସିଏ ହେଉଛି ଭକ୍ତିର କଥା, ଭାବର କଥା, ବିଶ୍ୱାସର କଥା। ଆଉ ସେଇ ବିଶ୍ୱାସରେ କିଛି ବ୍ୟକ୍ତି ବିଶେଷ ମାନେ ବିଶ୍ୱାସଘାତକତା କରୁଛନ୍ତି। ଆଜି ସେ ଦୃଶ୍ୟ ଦେଖି ଆମେ ଆଚମ୍ବିତ ହୋଇଯାଇଥିଲୁ, ବିସ୍ମିତ ହୋଇଯାଇଥିଲୁ। ଇଏ ହେଉଛି ସେଇ ଦୃଶ୍ୟ, ଯୋଉ ଦୃଶ୍ୟକୁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ ଏ ସ୍ଥାନ ହେଉଛି ଲୋକନାଥ ରୋଡର ପାଇକ ସାହି। ଆଉ ସେ ପାଇକ ସାହିରେ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ, ଏକୁ ଆମେ ମହାପ୍ରସାଦ କହିପାରିବା ନାହିଁ, କିଭଳି ଭାବେ ହାଣ୍ଡିରେ ଅନ୍ନ ରନ୍ଧା ଯାଇଛି, ରନ୍ଧନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଶ୍ରୀମନ୍ଦିରର ରୋଷଶାଳାରେ ହାଣ୍ଡିରେ ରନ୍ଧନ କରାଯାଇଥାଏ ଅନ୍ନ, ଯାହାକି ଭୋଗ ହେଲା ପରେ ମହାପ୍ରସାଦ ହୋଇଯାଇଥାଏ। କିନ୍ତୁ ଏଠି ଅନ୍ନ ହାଣ୍ଡିରେ ରନ୍ଧା ଯାଇଛି। ଏପଟେ ଦେଖିବାକୁ ପାଇଥିବେ ହାଣ୍ଡିରେ ଡାଲି ରନ୍ଧା ଯାଇଛି। ଏବଂ ଏପଟେ ସବୁଠୁ ଆଚମ୍ବିତ କଥା ହଉଛି, ଏଠି ଦେଖିପାରୁଥିବେ ବଡ ବଡ ହଣ୍ଡା, ଯେଉଁ ହଣ୍ଡାରେ ଚାଉଳ ପଡିଛି। ଆପଣ ଦେଖିପାରୁଥିବେ ଗୋଟେ ଚାଉଳ ପଡିଛି, ଗରମ ପାଣି ଫୁଟୁଛି। ଏପଟେ ମଧ୍ୟ ସେଇ ଗରମ ପାଣି ଫୁଟୁଛି। ଏପଟେ କାବୁଲି ସୋଲା, କାବୁଲି ସୋଲାରେ ତରକାରୀ ହଉଛି। ଇଏ ହଉଛି ସେ ଦୃଶ୍ୟ। ସେ ଦୃଶ୍ୟ ଦେଖିଲା ପରେ ମନରେ ଏକ ଆଘାତ ଲାଗିଛି। ଆପଣ ଦେଖିପାରୁଥିବେ ତାଳପତ୍ର ଯୋଉ ପେଡି, ସେ ପେଡିରେ ଯୋଉ ଚାଉଳକୁ ଯୋଉ ଅନ୍ନ ରନ୍ଧା ଗଲା ପରେ ତାର ପେଜକୁ କଢା ଯାଉଛି। ଇଏ ହଉଛି ସେ ଦୃଶ୍ୟ। ଯେତେବେଳେ ଆମେ ଶୁଣିବାକୁ ପାଇଥିଲୁ ଯେ ପାଇକ ସାହିରେ ଏଇଭଳି ଭାବେ ମହାପ୍ରସାଦ ନାଁରେ ବିକ୍ରି କରାଯାଉଛି, ଡୁପ୍ଲିକେଟ ମାନେ କରାଯାଇ ବିକ୍ରି କରାଯାଉଛି, ଏହା ଶୁଣିବା ପରେ ଆମେ ଆଚମ୍ବିତ ହେଇଯାଇଥିଲୁ, ବିସ୍ମିତ ହେଇଯାଇଥିଲୁ, ମନରେ ଆଘାତ ଲାଗିଥିଲା। ଏବେ ଏପଟେ ଦେଖିପାରୁଥିବେ କୋଇଲା, କୋଇଲାରେ କିଭଳି ଭାବେ କୋଇଲାର ଆଞ୍ଚରେ ତିଆରି କରାଯାଇଛି ଏଗୁଡ଼ିକ ବିକ୍ରି କରାଯାଉଛି। ଏବଂ କୁହାଯାଉଛି ଯେ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ କରାଯାଉ ନାହିଁ ଏବଂ ଆମେ ମହାପ୍ରସାଦ ରନ୍ଧନ କରି ଆପଣମାନଙ୍କୁ ଯୋଗାଇ ଦେବୁ, ଏଭଳି କିଛି କଥା କହି ଭୁଆଁ ବୁଲାଉଛନ୍ତି ଲୋକମାନେ। ଏବେ ଆମେ ଦେଖାଉଛୁ କିଭଳି ଭାବେ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ଏ ଚାଉଳକୁ ଦେଖେଇବେ। ଏ ପୁରା ଚାଉଳ ଦେଖନ୍ତୁ, ଚାଉଳ ଦେହରେ ଖିସମିସ ଆଦି ପଡିଛି ଘିଅର୍ଣ୍ଣ ତିଆରି କରିବା ପାଇଁ। ଏବଂ ଏସବୁ ଗୁଡ଼ିକ କରାଯାଉଛି କାରଣ ହଉଛି ଯେ କୁହାଯାଉଛି ଯେ ମନ୍ଦିରରେ ମହାପ୍ରସାଦ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ମନ୍ଦିରରେ ସବୁ ସମୟରେ ମହାପ୍ରସାଦ ବିକ୍ରି କରାଯାଉଛି, ମାନେ ମହାପ୍ରସାଦ ଭୋଗ ହଉଛି ଏବଂ ତାହା ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି, ବିକ୍ରି କରାଯାଉଛି। ଏବଂ ଏ ପରିବେଶକୁ ଦେଖାଇବାକୁ ଚାହୁଁଛି, ଇଏ ହଉଛି ସେ ପରିବେଶ। ଦେଖନ୍ତୁ କିଭଳି ଭାବେ ମଇଳା ଆବର୍ଜନା ପରିବେଶ ଭିତରେ ଟେଣ୍ଟ କରାଯାଇଛି ଏବଂ ଟେଣ୍ଟ ଭିତରେ ହିଁ ରନ୍ଧା ଯାଉଛି, ମାନେ ମହାପ୍ରସାଦ କହି ବିକ୍ରି କରାଯାଉଛି। ଏବେ ପଟି ଦିଅଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପଟି ଦିଅଙ୍କ ସମ୍ମୁଖରେ ମଧ୍ୟ ମହାପ୍ରସାଦ ରନ୍ଧନ କରାଯାଉଛି। ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହଉଛି, ଆନ୍ଦୋଳନ ସୃଷ୍ଟି ହଉଛି ଯେ କିଭଳି ଭାବେ ଭକ୍ତର ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି ସାଧାରଣ ବ୍ୟକ୍ତି ବିଶେଷ କିଛି ଲାଭ ପାଇଁ। ଏବଂ ଏ ଷ୍ଟକ୍ ହାଣ୍ଡିକୁ ଦେଖନ୍ତୁ କିଭଳି ଭାବେ, ଏଇ ଯୋଉ ଇଏ ଗୋଟେ ମଠ ବୋଲି କୁହାଯାଉଛି, ସାପୁଆ ମଠ ବୋଲି କୁହାଯାଉଛି। ଏ ମଠ ଭିତରେ କେମିତି ରଖାଯାଇଛି ହାଣ୍ଡି ଏବଂ ହାଣ୍ଡିରୁ ହିଁ ମହାପ୍ରସାଦ କୁହାଯାଇ ବିକ୍ରି କରାଯାଉଛି ଡୁପ୍ଲିକେଟ। ଏବଂ ଆମେ ଯେତେବେଳେ ଏ ସ୍ଥାନରେ ଆସି ପହଞ୍ଚିଲୁ, ସବୁ ଯୋଉ ଲୋକମାନେ ରନ୍ଧାରନ୍ଧି କାର୍ଯ୍ୟ କରୁଥିଲେ ସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ।
ସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ, ଆମକୁ ଦେଖିକିରି, କ୍ୟାମେରା ଦେଖି ପୁରା ଦୌଡ଼ା ଦୌଡ଼ି ହେଇ ପଳେଇଲେ। ତେଣୁ ଏଥି ଏ ଏ ଏ ନିଶ୍ଚିତ ଇଏ ସପୁରୀ କଟା ହେଇଛି, ସପୁରୀ କଟା ହେଇଛି। ଏ ଦୃଶ୍ୟ ନିଶ୍ଚିତ ପକ୍ଷରେ ନିନ୍ଦନୀୟ ଦୃଶ୍ୟ, ଦୁଃଖଦାୟକ ଜିନିଷ। ରନ୍ଧା ଯାଉଛି ଏ କଣ ସବୁ?
କହିପାରିବିନି ସେଇଟା।
ଆପଣ ଏଇ ଅଞ୍ଚଳର ଲୋକ?
ଆମ ସେଇ ସାହି ଭିତରେ।
ଆପଣ ଦେଖିଲା ପରେ କଣ ଲାଗୁଛି?
ମୁଁ ଦେଖିଲି କଣ ଯେ ଆପଣ କହୁନାହାନ୍ତି।
ଯୋଉ ହାଣ୍ଡିରେ ରନ୍ଧା ହଉଛି, ଏଟାକୁ ହାଣ୍ଡିରେ କେଉଁଠି ରନ୍ଧାଯାଏ?
ସେଇଟା ଆଜ୍ଞା ମୁଁ କହିପାରିବିନି କୋଉଠି ରନ୍ଧାଯାଏ, ସେଇଟା ସେ ଜାଣିଛନ୍ତି।
କେଉଁ ବ୍ୟକ୍ତି ବିଶେଷ ଏଭଳି କରୁଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଏହି ସ୍ଥାନରୁ ଯାଉଛି ମହାପ୍ରସାଦ କହିକି ବିଷ, ମାନେ ବିଶ୍ୱାସରେ ବିଷ ଦେଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପାଇକ ସାହିରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି ଶୁଣୁ, ମନ୍ଦିର ସେବାୟତ ହିସାବରେ ମୁଁ ବି କହୁଛି, ମୋ ହୃଦୟ ଫାଟି ଯାଉଛି। କାହିଁକି ନା ମହାପ୍ରଭୁଙ୍କ ଅନ୍ନ ତାଙ୍କ ରୋଷଶାଳାରେ ରନ୍ଧା ହୁଏ। ଦେଖିବାକୁ ପାଇ ଯୋଉ କଥା କହୁଛନ୍ତି ଆପଣ, ମୋ ପାଟିରେ ଭାଷା ନାହିଁ। ଏଇଟା କିନ୍ତୁ ଦୁଃଖର କଥା।
ନିନ୍ଦା କରିବା ପାଇଁ।
ନିନ୍ଦା କଲେ ବି ସେଥିପାଇଁ କମ ଆଉ ରହିବ ନିନ୍ଦାଟାକୁ, ନିନ୍ଦା ପାଇଁ ସେଥିପାଇଁ କମ ରହିବ। ଆପଣ ଯାହା କହୁଛନ୍ତି ଶୁଣିକିରି ମୋର ମୁଣ୍ଡରୁ ଝାଳ ବୋହି ଯାଉଛି। କଣ କହିବି ଆଉ? ଯିଏ ବି କରୁ ସେ ତାର ଫଳ ନିଶ୍ଚିତ ଭୋଗ କରିବ। ମହାପ୍ରଭୁଙ୍କର ପାଖରେ ରୋଷଶାଳାରେ ସେବାୟତ ମାନେ ଯେଉଁମାନେ ଶୁଭକାର ଅଛନ୍ତି, ସେମାନେ ତାଙ୍କର ରାନ୍ଧନ୍ତି, କେତେ ନିଷ୍ଠା ରାନ୍ଧନ୍ତି ଆପଣ ଜାଣନ୍ତି। ରାନ୍ଧିଲା ପରେ ତା ଭିତରେ ରଖିଲା ପରେ ଷୋଡ଼ଶ ଉପଚାର ପୂଜା ସରିଲା ପରେ, ପୂଜା ପଣ୍ଡା ସାଆନ୍ତ ମାନେ ପୂଜା କଲା ପରେ ସିଏ ହେଉଛି ମହାପ୍ରସାଦ ଅନ୍ନ, ତାର ବାସ୍ନା ତାର ଅଲଗା। ଇଏ ଯେଉଁମାନେ ଘରେ କରୁଛନ୍ତି ସେମିତି ହବା କଥା ନୁହେଁ। ଏମାନେ ଯେଉଁମାନେ ଘର କରୁଛନ୍ତି ସେମାନେ ମହାପାପ କରୁଛନ୍ତି। ଆଉ ଗୋଟେ ନିଶ୍ଚିତ ମନ୍ଦିର ପ୍ରଶାସନ ତାପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ବନ୍ଦ କର ଏସବୁ କାର୍ଯ୍ୟ।
କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ତାକୁ 10,000 15,000 ନେଇ ଭକ୍ତଙ୍କୁ ଶୋଷଣ କରୁଛି, ଗୋଟେ ଖବର ଆସିଛି ପୁରୀର ଏକ ସଂସ୍ଥା।
ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଲେ ଆମେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।